ଜୁହାର, ଜୟ ମା ସମଲେଇ। ତ ଏଇଟା ହଉଛେ ନୂଆଖାଇ ଦିନର ଭ୍ଲଗ୍। ନୂଆଖାଇ ଦିନ ସକାଲୁ ସକାଲୁ ଗାଧେଇ କରି 4, 4:30 ବଜେ ମୁଇଁ ପୁରା କିଚେନ୍ରେ ଲାଗି ପଡ଼ିଥିଲି। ତ ଇନୁ ପହଲା ଏଇଟା ଦେଖୁନ୍, ଇଆଡ଼େ ନାନୀ ପରିବା ସବୁ ବସିକରି କାଟି ଦଉଥିଲେ ଆଉ ସିଆଡ଼େ ମୁଇଁ ଜତନି ପକଉଥିଲି ଆଉ ରନ୍ଧା ରନ୍ଧି ବି କରୁଥିଲି। ତ ନାନୀ ଏଇଟା ଆମ୍ବିଲ ଆଉ ଘାଣ୍ଟ ତରକାରୀ ପରିବା କାଟୁଥିଲେ, ମୁଇଁ ଇଆଡ଼େ ଜତନି ପକଉଥିଲି। ଅଟା କାକରା ତ ମୁଇଁ ବହୁତ ଥର ବନେଇଛେଁ, କିନ୍ତୁ ମାନେ ଏତ୍କି ବେଶୀ ଯତ୍ନି, ଯେହେତୁ ନୂଆଖାଇଟେ ଏ, ବହୁତ ଜଣଙ୍କର୍ ଲାଗି ପିଠାପନା ବନବାର୍ ଥିସି, ଦିଆ ଥୁଆ ଥିସି ବୋଲିକରି ଟିକେ ଅଧିକା ବନଉଥିଲି। ତ ଟିକେ ମତେ ମୁସ୍କିଲ୍ ଲାଗିଗଲା ଏଇଟା ଏଥର, ହେଥିର୍ଲାଗି। ଆଉ ଇଆଡ଼େ ପନିର କଟା ଚାଲିଛେ। ତଲେ ଏଇଟା ନୂଆଖାଇ ଭେଟ ଘାଟ ଲେଖୁଥିଲେ ମା ଆଉ ବାପା ମିଶିକରି। ଦେଖୁନ୍, କେତେ ବଡ଼ କରିକିରି ପୁରା ଏଇଟା ନୂଆଖାଇ ଭେଟ ଘାଟ ଲେଖିଛନ୍ ଘରର୍ ବାଟେ। ମାନେ ଯେନ୍ତା ଜଣେ ଯିଏ ବି ଆସ୍ବା ଘରକେ, ତାକେ ଟିକେ welcome କଲା ବାଗି ବି ଫିଲ୍ ହେବା, ଭଲ୍ ଲାଗ୍ବା। ଆଉ ଏଥର ଆକ୍ଚୁଆଲି ଆମେ ସବୁ ବର୍ଷ ଗାଁକେ ଯାଏସୁଁ ନୂଆଖାଇରେ, କିନ୍ତୁ ଏଇଟା ପହଲା ବର୍ଷ ମାନେ ଏନ୍ତା ହେଇଛେ କି ଆମେ ଇନୁ ନୂଆ ଖାଇଛୁଁ। କାରଣଟା ବି ମୁଇଁ କହେମି। ଦେଖୁନ୍, ଇଆଡ଼େ ମା ସାରୁ ଶାଗ୍ ବାଛୁଥିଲେ। ନୂଆଖାଇଟେ ତ ସାରୁ ଶାଗଟା ତ ଅସଲ ଏ। ଆଉ ଇଆଡ଼େ ଘାଣ୍ଟ ତରକାରୀ ଲାଗି ବି ପୁରା ବଡ଼ଟେ କଢ଼େଇରେ ପରିବା କାଟିକରି ସବୁ ଏଇଟା ମୁଇଁ ବସେଇଛେଁ ଘାଣ୍ଟ ତରକାରୀ। ତ ଦେଖୁନ୍ ଏଇଟା। ଆଉ ହଁ, ମୁଇଁ ଯେନ୍ କହିଲି ଆମେ ଏଥର ନୂଆଖାଇ ଗାଁକେ ନାଇଁ ଯାଇ ଇନୁ ଖାଉଛୁ, ତାର୍ କାରଣଟା ଏଇଟା ଏ କି ଗାଁରେ ଆମର ଘର ବନା ଚାଲିଛେ। ଲାଷ୍ଟ ଇୟର୍ ବି ସେଇଟା ମୁଇଁ ଭ୍ଲଗ୍ରେ ଦେଖେଇଥିଲି, କହିଥିଲି, ହେଥିର୍ଲାଗି। ଆଉ ଇଆଡ଼େ ଦେଖୁନ୍, ଏଇଟା ଚାଉଲକେ, ବାସମତୀ ଚାଉଲକେ ଧୁଇକରି ୟେଲୋ ଫୁଡ଼୍ କଲର୍ ଦେଇକରି ମୁଇଁ ଶୁଖେଇକି ରଖିଥିଲି। ଏଇଟା ଟିକେ ମିଠା ଭାତ ବନାମି ବୋଲି। ତ କଢ଼େଇରେ ଟିକେ ତେଲ, ତେଜପତର, ଇଲାଇଚି, ଲବଙ୍ଗ, ଗୋଲମରିଚର ଗୁଣ୍ଡ ଆଉ କାଜୁ କିସମିସ୍ ଦେଇକରି, ତାର ଉପରେ ଚାଉଲ ଦେଇକରି ଏଟାକେ ମୁଇଁ ଭଲସେ ଟିକେ ଭାଜିଦେମି। ଚାଉଲକେ ପହିଲା ଧୋଇକରି ଶୁଖେଇକି ରଖିଥିଲି ମୁଇଁ ଭାଜି ପାରମି ବୋଲିକରି। ତାପରେ ଚାଉଲ ଟିକେ ଭାଜି ହେଇଗଲା ପରେ ଚାଉଲର ଡବଲ ପରିମାଣ ପାଏନ୍, ଆଉ ଏନୁ ଟିକେ ନଡ଼ିଆ ଫ୍ରେଶ୍ କାଟଲାଟା, ଚିନି ସ୍ୱାଦ ଅନୁସାରେ ଆଉ ଟିକେ ହାଲକା ନୁନ୍ ପକେଇ ଦେଇକରି ଏଟାକେ ସ୍ଲୋ ଆଞ୍ଚରେ, ଲୋ ଆଞ୍ଚରେ ପୁରା ହେବା ତକ୍ ଛାଡ଼ିଦେମା। ଆଉ ଇଆଡ଼େ ଟିକେ ସାରୁ ଶାଗ ମୁଇଁ ବନଉଛେ। ତ ସାରୁ ଶାଗ ଲାଗି କଢ଼େଇରେ ତେଲ, ସୁରସୁ, ଶୁଖା ମିର୍ଚା, ପାତଲଘଣ୍ଟା ଆଉ ହେଣ୍ଡୁଆ, ଆଉ ଇଆଡ଼େ ମାଖନ, ବାଇଗଣ, ଆଲୁ, ସାରୁ ମିଶେଇକରି ସାରୁ ଶାଗ। ଆଉ ଏଥିରେ ପଡ଼ବା ଆମର୍ ମୁଗଫଲି ବଟା। ମୁଗଫଲି ବଟା ପଡ଼ଲେ ସାରୁ ଶାଗର ଟେଷ୍ଟଟା ଆମର୍ ବଢ଼ିଯିବା, ଦୁଇ ଗୁଣା ହେଇଯିବା। ତ ଦେଖୁନ୍, ଏଇଟା ଥିଲା ସାରୁ ଶାଗ। ତାପରେ ମୁଇଁ ଯେନ୍ ଜତନି ପକେଇଥିଲି ଅଟା କାକରା ଲାଗି, ତ ଏଇ ଜତନିକେ ଇନୁ ଟିକେ ହାଲକା କଅଁଲ ହେଇଯାଇଥିଲା ବୋଲେ ଏଇଟା ମୌସୁମୀ ଦିଦି ଆଇଲେ ବେଲେ ମୁଇଁ ତାକୁ କହିଲି କି ଟିକେ ଅଟା ଦେଇକରି ଚିଟକି ଦିଅ ଜତନିଟା ବୋଲିକରି। ତ ଯେହେତୁ ଆମେ ପହଲା ବର୍ଷ ଇନୁ ନୂଆ ଖାଉଛୁଁ, ତ ଇନୁ ଆମର୍ ତଲେ ଯେନ୍ ମାନେ ରହେସନ୍ ସମସ୍ତଙ୍କୁ ଆମେ ଡାକିଥିଲୁ। ଆଉ ଇଆଡ଼େ ଦେଖୁନ୍, ଛୁଆମାନେ ବସିକରି ଇନୁ ଖେଲୁଥିଲେ, ଟିଭି ଦେଖୁଥିଲେ, ସେମାନେ ତାକର୍ ଭାବେ ଏନ୍ଜୟ କରୁଥିଲେ। ଆଉ ଇଆଡ଼େ ମୁଇଁ, ନାନୀ ଆଉ ମୌସୁମୀ ଦିଦି, ମା ସବେ ମିଶିକରି ଆମେମାନେ ଆମର୍ କାମରେ ଲାଗିଥିଲୁ। ତ ନାନୀ ଆଉ ମୌସୁମୀ ଦିଦି ମିଶିକରି କାକରା ସବୁ ଗଢ଼ଲେ ଆଉ ଇଆଡ଼େ ମୁଇଁ ବସି ମାନେ ଇନୁ ରହିକରି କାକରା ସବୁ ଛାନୁଥିଲି। ଆଉ ଇଆଡ଼େ ଟିଭି ବି ଚାଲୁଥିଲା, ଛୁଆମାନେ ଟିଭି ଦେଖୁଥିଲେ ଆଉ ବାବୁ ଟିଭି ଦେଖିକରି ଟିକେ ନାଚୁଥିଲେ, ଯେହେତୁ ଆମେ ସମ୍ବଲପୁରୀ ଗୀତ ଟିକେ ଲଗେଇ ଦେଇଥିଲୁ। ଆଉ ଏଇଟା ଦେଖୁନ୍, ଆମର୍ ମହାପ୍ରଭୁ ଘର। ମୁଇଁ ତ ଆଗରୁ ସବୁବେଲେ ମୋର୍ ପ୍ରତ୍ୟେକ ଭ୍ଲଗ୍ରେ ପ୍ରାୟ ପୂଜା ପାଠ ଟାଇମ୍ରେ ଆମର୍ ମହାପ୍ରଭୁ ଘରଟା ସବୁବେଲେ ଦେଖାସି। ତ ବହୁତ ସୁନ୍ଦର ମାନେ ସଜା ହେଇଛେ ଆମର୍ ମହାପ୍ରଭୁ ଘରଟା। ଏଇଟା ମା ଲକ୍ଷ୍ମୀଙ୍କନୁ ପୂଜା ବି ହେଇଥିଲା ସକାଲୁ। ଆଉ ତାରପରେ ଯେହେତୁ ନୂଆଖାଇରେ ନୂଆ ଧାନଟା ଆମର୍ ଅସଲ ଏ, ତ ଇନୁ ନୂଆ ଧାନକେ ଚୁରବାର୍ ଲାଗି ଆମେ ବସଲୁ ନାନୀ ଆଉ ମୁଇଁ, କିନ୍ତୁ ମୋର୍ ଦ୍ୱାରା ନାଇଁ ହେଲା ଇ କାମ ଯେହେତୁ, ବୋଲେ ମୁଇଁ ନାନୀକେ କହିଲି କି ସେଇ ଧାନଟା ଚୁରି ଦେବେ ସିଲ୍ରେ, ଏଇଟା ମାନେ ଶିଲ୍ପାରେ ଏଟାକେ ଗୁଣ କରିଦେବାର୍ ଲାଗି। ତାପରେ ଇଆଡ଼େ ବଡ଼ ବାପା ପୂଜା କରବାର୍ ଲାଗି ମାନେ ଇନୁ ମୁର୍ଜଟେ ପକେଇଥିଲେ ଆଉ ଦୀପ, କଲସ, ଚାଉଲ, ଫୁଲ ସବୁ ସଜ ସଜ ପତର ସେ କରୁଥିଲେ। ଆଉ ଯାହା ବି ତାର୍ ମାନେ ପୂଜା ପାଠର ବିଧି ଇନୁ ବଡ଼ ବାପା ଆଉ ବାପା ମିଶିକରି ଦୁଇ ଜଣ କରୁଥିଲେ। ତାପରେ ସବୁ ରନ୍ଧା ବଢ଼ା ସାରିକରି ଆମେ ଲେଡ଼ିଜ୍ ମାନେ, ଯେହେତୁ ଅଲତା ମାଖବାରଟା ତ ଶୁଭ ଏ, ଆମେ ପିନ୍ଧି ଉଠିକରି ତ ରେଡ଼ି ହେଇଯାଇଥିଲୁ, କିନ୍ତୁ ଆମର ଅଲତା ମାଖବାର ଥିଲା ବେଲେ ସବୁ ରନ୍ଧା ବଢ଼ା କାମ ସାରି ଦେଇକରି ପୂଜା କରବାର ଆଗରୁ ଆମେ ଟିକେ ବାଗି ଅଲତା ଲଗେଇଦେଲୁ। ତ ପହଲା ଇନୁ ମାକେ ଲଗେଇଦେଲି ଟିକେ ମୁଇଁ, ଆଉ ତାପରେ ଯେତ୍କି ଜଣ ଲେଡ଼ିଜ୍ ଥିଲୁ ସମସ୍ତେ ଲଗେଇଥିଲୁ ଅଲତା।
ଆଉ ଇନୁ ମୋର୍ ହଜବେଣ୍ଡର ତାଙ୍କର ଗୋଟେ ଷ୍ଟାଫ୍ ଆଉ ତାଙ୍କର ଫ୍ୟାମିଲି ବି ଆସିଥିଲେ। ତ ଇନୁ ସେ ସାର୍ ମ୍ୟାଡ଼ାମ୍ ଆଉ ତାଙ୍କ ଛୁଆ ଏଇଟା ବସିଛନ୍ ଆଉ ବହୁତ କ୍ୟୁଟ୍ ଛୁଆଟେ। ଆଉ ତଲର ଆମର ଅଙ୍କଲ ଆଣ୍ଟି ବି ଯେନ୍ ରହେସନ୍, ସେମାନେ ବି ଆସିଥିଲେ। ସମସ୍ତଙ୍କୁ ଆମେ ଡାକିଥିଲୁ, ଯେହେତୁ ପହଲା ବର୍ଷ ଆମେ ଇନୁ ନୂଆ ଖାଉଛୁ, ସେମାନେ ବି ଆମ କଲଚରଟାକେ ଜାନିପାରବେ ବୋଲିକରି। ଆଉ ଇନୁ ମୌସୁମୀ ଦିଦି ମୋତେ ଅଳତା ଲଗେଇ ଦେଇଥିଲେ ବହୁତ ସୁନ୍ଦର କରିକିରି। ସେ ପ୍ରାୟ ମୋତେ ଲଗେଇ ଦେସନ୍ ଇନୁ। ଆଉ ଆମର୍ ପଡ଼ୋଶୀର ବି ଆସିଥିଲେ ସମସ୍ତେ ପିଠାପନା ସବୁ ଦେବାର୍ ଲାଗି। ଆଉ ଯେହେତୁ ନୂଆଖାଇ ଏ, ନୂଆଖାଇରେ ନୂଆ ଖାଇଲା ପରେ ବଡ଼ମାନଙ୍କୁ ଜୁହାର କରସନ୍, ବଡ଼ମାନଙ୍କର ଆଶୀର୍ବାଦ ନିଆଯାଏସି। ତ ଆମର୍ ସାମ୍ନା ଘରୁ ଏଇଟା ଆସିଥିଲେ ନୂଆଖାଇ ଲାଗି, ନୂଆଖାଇ ଜୁହାର କରି। ତ ଇଆଡ଼େ ସମସ୍ତେ ଛୁଆମାନେ ବି ସବୁ ମାନେ ପୁରା ମାହୋଲଟାକେ ଏନ୍ଜୟ କରୁଥିଲେ ଆଉ ଆମର୍ କଲଚର୍ ଦେଖୁଥିଲେ।
ମୁଇଁ ବଙ୍ଗାଳୀ ଲୋକ, ମୁଇଁ ଆଣ୍ଟି ଘରେ ବହୁତ ବର୍ଷ ରହିଗଲି ନ, ତାର ପାଇଁ ମୁଇଁ ଏ ବର୍ଷ ଆଣ୍ଟି ଘରକୁ ନୂଆ ଖାଇବାର ଲାଗି ଆସିଛି।
କାଣା କାଣା ମୁଇଁ ରାନ୍ଧିଥିଲି ବି ଇନୁ ଦେଖଉଛେଁ, ଦେଖୁନ୍। ସାଦା ଭାତ ଥିଲା, ମୁଗ ଦାଇଲ, ସାରୁ ଶାଗ, ପନିର, ତାପରେ ଇନୁ ଯେନ୍ ମିଠା ଭାତ ବନେଇଥିଲି ଥିଲା, ଆଉ ଆମର୍ ନୂଆଖାଇ ସ୍ପେଶାଲ ଆମ୍ବିଲ, ଆଉ ଏଇଟା ଥିଲା ଘାଣ୍ଟ ତରକାରୀ, ଆଉ ସୁଜି ମଡ଼ା ବି ବନେଇଥିଲୁ, ଖିରି, ଆଉ ପୁରୀ ବନା ହେଇଥିଲା, ମେଥି ପୁରୀ, ଆଉ ଏଇଟା ଆମର୍ ଅଟା କାକରା। ଏଇଟା ଥିଲା ଆମର୍ ଖାନା। ତାରପରେ ଆମେ ସବୁ ପୁରା ଫ୍ୟାମିଲି ଇନୁ ବସିଗଲୁ ପୂଜା ଲାଗି। ବାପା ଆଉ ବଡ଼ ବାପା ଭିତରେ ବସିକିରି ପୂଜା କରୁଥିଲେ, ଆଉ ଇଆଡ଼େ ମା, ମୁଇଁ, ମୋର୍ ହଜବେଣ୍ଡ, ନାନୀ ଆଉ ଛୁଆମାନେ କରିକିରି ସମସ୍ତେ ଇନୁ ବସିଥିଲୁ। ଆଉ ଯେତ୍କି ଜଣ ଆସିଥିଲେ, ମୋର୍ ହଜବେଣ୍ଡର ତାଙ୍କର ଷ୍ଟାଫ୍ ସାର୍, ସେ ମ୍ୟାଡ଼ାମ୍, ଆଉ ତଲର ଆମର ଅଙ୍କଲ, ଆଣ୍ଟି, ମୌସୁମୀ ଦିଦି ସମସ୍ତେ ବି ଇଆଡ଼େ ବସିଥିଲେ। ଦେଖୁନ୍, ସମସ୍ତେ ଇନୁ ବସିଛନ୍। ଆଉ ସେମାନଙ୍କର ସମସ୍ତଙ୍କର ଲାଗି କଲଚରଟା ନୂଆ ଥିଲା, ତ ସେମାନେ ବି ବହୁତ ଏନ୍ଜୟ କଲେ। ଆଉ ତାପରେ ଇଆଡ଼େ ଆମେ ପୂଜା ସାରିକରି ଫୁଲ ଚାଉଳ ଚଢ଼େଇକରି ଭଗବାନଙ୍କର ଆଶୀର୍ବାଦ ନେଇକରି ସମସ୍ତେ ଏଇଟା ସାରିଲା ପରେ ନୂଆ ଖାଇବାର୍ ଲାଗି ବସିଥିଲୁ। ତ ଦେଖୁନ୍, ଇଆଡ଼େ ଆମର ପୂଜାଟା ସରିଗଲା। ଆଉ ଏଇଟା ମାନେ ଯାହା ବି ଆମେ ରନ୍ଧା ବଢ଼ା କରିଥିଲୁ ସବୁ ଇନୁ ଆମେ ପୂଜା କରିଥିଲୁ। ଆଉ ଗୋଟେ କଥା, ନୂଆଖାଇ ଦିନ ରାକ୍ଷୀ ପୂର୍ଣ୍ଣିମାରେ ଆମର ଘରେ ରାକ୍ଷୀ ପୂଜା ନାଇଁ ହୁଏ। ରାକ୍ଷୀ ପୂଜାଟା ଆମର ଘରେ ନୂଆଖାଇ ଦିନ ହେସି। ତ ହେଇଥିର୍ ଲାଗି ସୂତାର ରାକ୍ଷୀ ମାନେ ଆମେ ଇନୁ ଚଢ଼େଇଥିଲୁ ଆଉ ଘରର ସବୁଆଡ଼େ ଆମେ ରାକ୍ଷୀ ବାନ୍ଧିକରି ପୂଜା କରିଥିଲୁ। ଗାଁରେ ଥିଲେ ବି ଇ ପୂଜାଟା ଆମର ହେସି, ସବୁ ମାନେ ଆଡ଼େ ରାକ୍ଷୀ ବାନ୍ଧିକରି। ଆଉ ଗାଈ ଗୋରୁ ଗୁହାଲ ଥିଲେ ବି ଯେନ୍ମାନଙ୍କର ମାନେ ଇ ଜିନିଷଟା କରସନ୍।
ରିଙ୍କି, ରାକ୍ଷୀ, ଆସ, ନୂଆଟା ପିନ୍ଧିକିରି ସମସ୍ତେ ନୂଆ ଖାଇମା। ଦାଦା ନୂଆ ଦେବେ, ନୂଆ ପିନ୍ଧିବେ। ଆସ।
ଦାଦା ଆସ, ସମସ୍ତଙ୍କୁ ନୂଆ ନୂଆ ଚାଉଳ ଦିଅ।
ଏ ବଡ଼ ମାମୁନି ପହିଲା।
ସେତିକି ଦେଇଦିଅ।
ତ ଇନୁ ବଡ଼ ବାପା ଆସିକରି ସମସ୍ତଙ୍କୁ ଯେନ୍ ଆମର୍ ନୂଆ ଆମେ ଭୋଗ ଲଗେଇଥିଲୁ ସେଇଟା ସମସ୍ତଙ୍କୁ ଦେଇଥିଲେ। ଆଉ ନିୟମ ଅନୁସାରେ ଘରର ବଡ଼ ସମସ୍ତଙ୍କୁ ନୂଆ ଦେବେ, ଆଉ ପହିଲା ଘରର ବଡ଼ ସେ ନୂଆ ଖାଇବେ, ତାର୍ ପରେ ସମସ୍ତେ ଖାଇବେ। ତ ପହିଲା ତ ସମଲେଇ ମାଙ୍କର ମନ୍ଦିରେ ନୂଆ ଭୋଗ ଲାଗ୍ସି, ତାପରେ ନୂଆ ଲାଗଲା ପରେ ଯାଇକରି ସମସ୍ତେ ଘରମାନଙ୍କୁ ପୂଜା କରସନ୍ ଆଉ ନୂଆ ଖାଇସନ୍। ତ ଇନୁ ଆମେ ବଡ଼ ବାପା ଆମକୁ ନୂଆ ଦେଲେ ଆଉ ତାପରେ ସେ ପହିଲା ଖାଇଲେ, ତାର୍ ପରେ ଆମେ ସମସ୍ତେ ନୂଆ ଖାଇଲୁ। ଆଉ ନୂଆ ଖାଇଲା ପରେ ପହିଲା ଭଗବାନଙ୍କରନୁ ମୁଡ଼ିଆ ମାରିକରି ଆଶୀର୍ବାଦ ନେଇକରି ନିଜର ନିଜର ବଡ଼ ସମସ୍ତଙ୍କୁ ଘରେ ଆମେ ଇନୁ ମୁଡ଼ିଆ ମାରିକରି ନୂଆଖାଇର ଜୁହାର ଜଣାଲୁ ଆଉ ସମସ୍ତଙ୍କର ଆଶୀର୍ବାଦ ନେଲୁ। ତ ଇନୁ ମୁଇଁ ଯେହେତୁ ସାନ ସମସ୍ତଙ୍କନୁ, ମା, ବାପା, ବଡ଼ ବାପା, ନାନୀ, ମୋର ହଜବେଣ୍ଡ ସମସ୍ତଙ୍କୁ ମୁଇଁ ଇନୁ ମୁଡ଼ିଆ ମାରିଥିଲି। ଆଉ ଛୁଆମାନେ ବି ଦେଖିକରି ଏଇ ଜିନିଷ୍ ମାନେ ଶିଖୁଥିଲେ। ଛୁଆମାନଙ୍କୁ ତ ଆମେ ଯେନ୍ତା ଶିଖାମୁ ସେମାନେ ସେଇ ଜିନିଷଟା ଶିଖିବେ। ହେଇଥିଲାଗି ନିଜର କଲଚର୍କେ ସବୁବେଲେ ଛୁଆମାନଙ୍କୁ ଶିଖାବାରଟା ବହୁତ ଜରୁରୀ ଆଏ। ତ ନୂଆ ଖାଇ ସାରିଲା ପରେ ଆମେ ଇନୁ ଖାଇବା ଲାଗି ମାନେ ବଢ଼ା ବଢ଼ିଟା ଷ୍ଟାର୍ଟ କରିଦେଇଥିଲୁ। ଏଇଟା ହେଉଛି ସରଗି ପତରର ଖଲିଦନା। ଏଇ ଖଲିଦନାଟା ବଡ଼ ବାପା ଗାଁରୁ ନେଇକରି ଆସିଥିଲେ। ଆଉ ଇନୁ ତାପରେ ଆମର ଯାହା ବି ଖାନା ତ ଆଇଟମ୍ ମୁଇଁ ସବୁ ଦେଖେଇ ସାରିଛେ ଆପଣମାନଙ୍କୁ ଭିଡ଼ିଓରେ। ଇନୁ ସବୁ ଜିନିଷ ଆମେ ବଢ଼ା ବଢ଼ି କରୁଥିଲୁ।
ଭଗବାନଙ୍କର ଇଚ୍ଛା ଯାହା ଥାଏ,
ସେ ସବୁ ପ୍ରାପ୍ତ ହୁଏ। ଭଗବାନଙ୍କର ଇଚ୍ଛା ଅନୁସାରେ ଚଲୁଛେ ସଂସାରଟା। ଆମର ପ୍ରତିବର୍ଷ ଏଇ ନୂଆଖାଇ ପର୍ବଟା ଆମେ ଗାଁରେ ମାନୁଥିଲୁ ଆଉ ଗାଁରେ ପୂଜା ପାଠ କରିକରି ଆମେମାନେ ଖାଉଥିଲୁ। ତାରପରେ ଏଇ ବର୍ଷ ଭଗବାନଙ୍କର ଇଚ୍ଛା ହେଲା ଏଇଠାନେ, ତ ଆମେ ସମସ୍ତେ ଆସିଛୁଁ। ଆଉ ଏଇଠାନେ ଆମର କୁଟୁମ୍ବ ପରିବାର ସମସ୍ତେ ଏଠାନେ ବସିକରି ଖାଉଛୁଁ। ଯେତ୍କି ବି ଇନେ ବସିଛୁଁ, ସମସ୍ତେ ଗୋଟେ ପରିବାର ବର୍ତ୍ତମାନ ଖାଉଛୁଁ। ଆଉ ନୂଆ ଖାଇବାର୍ ଲାଗି ଆସିଛୁଁ ଆଉ ନୂଆ ଖାଉଛୁଁ। ଆଉ ଭଗବାନଙ୍କର ବି ଆଶୀର୍ବାଦ ଥାଉ ଆଉ ଭବିଷ୍ୟତ ବି ସମସ୍ତଙ୍କର ଜୀବନଟା ଉଜ୍ଜଳ ହଉ ବୋଲେ ଆନନ୍ଦମୟ।
ନୂଆଖାଇ ତ ଆମର ବହୁତ ବଢ଼ିଆ ବିତିଥିଲା, କିନ୍ତୁ ଗାଁକେ ଯିବାର ମାହୋଲଟା ଆଉ ମଜାଟା ବହୁତ ମିସ୍ କରିଥିଲୁ ଆମେମାନେ ସମସ୍ତେ। ଆଉ ଆର ବର୍ଷ ତ ନିଶ୍ଚୟ ଆମେ ଗାଁକେ ହିଁ ଯିମୁ, ଯେହେତୁ ଏଇଟା ଗୋଟେ ବର୍ଷକର ଥରେ ମୌକାଟେ ମିଲ୍ସି ଆମକୁ କି ଗାଁର ମାହୋଲଟା ଦେଖିବାର୍ ଲାଗି। ତାରପରେ ଇଆଡ଼େ ତୁଳସୀ ଚଉରାରେ ଟିକେ ବାଗି ଆମର ପୁରୀ, କ୍ଷୀରି, ମଡ଼ା ପିଠା ସବୁ ଭୋଗ ଲଗା ହେଲା। ଆଉ ଇନୁ ସାମ୍ନାରେ ଗୋଟେ ଗାଈକେ ବି ଇନୁ ମୁଇଁ ଖାଇବାର୍ ଲାଗି ଦେବାର୍ ଲାଗି ଆସିଥିଲି ତଲକେ। ତ ପହଲା ତ ଦେଇଦେଲି ମୁଇଁ, ଆଉ ତାରପରେ ଭାବିଲି କି ନାଇଁ, ଟିକେ ଦେଖିଦେସି, ଖାଇବାର୍କେ ଦେଇଛେ ଯେହେତୁ ବୋଲି ଦେଖିଲି। ଆଉ ଇଆଡ଼େ ଉପରେ ସମସ୍ତେ ଖୁସିରେ ଖାଉଥିଲେ, ସମସ୍ତେ ଖାନାକେ ବହୁତ ବଢ଼ିଆ ଏନ୍ଜୟ କରିଥିଲେ। ଆଉ ଖାସ୍ କରି କରି ଆମର୍ ଆମ୍ବିଲଟା ଆଉ ସାରୁ ଶାଗଟା ପ୍ରାୟ ଜଣଙ୍କର ଲାଗି ନୂଆ ଥିଲା, ତ ସମସ୍ତେ ଖାନାକେ ବହୁତ ବଢ଼ିଆ ଏନ୍ଜୟ କରିଥିଲେ। ଆଉ ଇଆଡ଼େ ନାନୀ ଗଇଁ ବି ଭିଡ଼ିଓ କଲ୍ କରିଥିଲେ ନୂଆଖାଇ ଜୁହାର କରବାର୍ ଲାଗି, ଆଉ ସେମାନେ ବି ସମସ୍ତଙ୍କୁ ଜୁହାର କରିଥିଲେ ନୂଆଖାଇର, ବାପା, ବଡ଼ ବାପା, ମା ଘରକୁ। ଆଉ ମୁଇଁ ବି ନାନୀ ଗଇଁକି ଇଆଡ଼େ ନୂଆଖାଇର ଜୁହାର କରିଥିଲି ଭିଡ଼ିଓ କଲ୍ରେ। ତାପରେ ଏତ୍କି ସରିଲା ପରେ, ସମସ୍ତଙ୍କର ଖାନା ସରିଲା ପରେ ଆମେ ଲେଡ଼ିଜ୍ ମାନେ ଆମର ଖାନା ପିନା କରିଥିଲୁ। ଆଉ ଏତ୍କିରେ ଆମର ନୂଆଖାଇ ଭ୍ଲଗ୍ଟା ସରିଲା। କିଛିଟା ଫଟୋସ୍ ମୁଇଁ ଇନୁ ଆଡ଼୍ କରିଦେଇଛେ। କେନ୍ତା ଲାଗଲା ଆମର ନୂଆଖାଇଟା, କମେଣ୍ଟରେ ନିଶ୍ଚୟ ଜଣାବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।